ଜଟଣୀ ବାଛାରାସ୍ଥିତ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପରିଷଦର 23ତମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ଅଞ୍ଚଳରୁ ବିଦ୍ୱାନ ବ୍ରାହ୍ମଣଙ୍କ ସମାଗମ ହୋଇଥିଲା। ଏହି ସଭାରେ ପ୍ରାୟ 80ରୁ ଅଧିକ ବ୍ରାହ୍ମଣ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବ୍ରାହ୍ମଣମାନଙ୍କ ମୌଳିକ ସମସ୍ୟା ଆଲୋଚନା କରାଯାଇଥିଲା ଏବଂ ତାହାର ସମାଧାନ କିପରି କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବା ସହ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିକଟରେ ବ୍ରାହ୍ମଣମାନଙ୍କର ସମସ୍ୟା ଉପସ୍ଥାପନ କରାଯିବାର ସେ ବିଷୟରେ ଗଭୀର ଆଲୋକପାତ କରାଯାଇଥିଲା ଓ ପରିଷଦର ଏକ ସ୍ଥାୟୀ କାର୍ଯ୍ୟାଳୟ ଆରମ୍ଭ ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ପରିଷଦର ସଭାପତି ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଏହି ସମ୍ପାଦକ ଶ୍ରୀଯୁକ୍ତ ଅମୂଲ୍ୟ ଦାସଙ୍କ ସମ୍ପାଦନାରେ ଶ୍ରୀଯୁକ୍ତ ପ୍ରଭାଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଆଗକୁ ବଢ଼ିଥିଲା। ଜଟଣୀରୁ ଚିଫ୍ ବ୍ୟୁରୋ ଶାହା ସାଦିକ ଅଲିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।